4 ବର୍ଷ ପରେ ଯୁବକମାନେ କୁଆଡ଼େ ଯିବେ? ଫୁଟପାଥରେ ବୁଲିବେ, ନକ୍ସଲ ତିଆରି ହେବେ। କେଉଁ ପାଇଁ ଏ ଯୋଜନା? 2 କୋଟି ଲୋକର ଚାକିରି କୁଆଡ଼େ ଗଲା?
ଅଗ୍ନିପଥକୁ ବିରୋଧ କରି ରାଇଘର ତହସିଲ ଅଫିସ ସମ୍ମୁଖରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଗ୍ନିପଥ ଯୋଜନାକୁ ସମଗ୍ର ଦେଶରେ ବିଭିନ୍ନ ସଂଗଠନ ତଥା ବିଭିନ୍ନ ରାଜନୈତିକ ଦଳ ବିରୋଧ କରିବାର ଦେଖିବାକୁ ମିଳିଥିଲା। ଏହି ବିରୋଧ ରାଇଘର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତହସିଲ ଅଫିସ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ଧାରଣା ଦେବା ସହ ନାରାବାଜି କରିଥିଲେ। ଏହି ଅଗ୍ନିପଥ ଯୋଜନାରେ ଯୁବକମାନଙ୍କୁ ମାତ୍ର 4 ବର୍ଷ ଚାକିରି ଦେବାକୁ ନେଇ ବିରୋଧ କରିଥିଲେ ପ୍ରଦେଶ କଂଗ୍ରେସ କମିଟି। ଆଜି ଏହି ଧାରଣାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପିସିସି ମେମ୍ବର ମୁନା ତ୍ରିପାଠୀ, ରାଇଘର ବ୍ଲକ କଂଗ୍ରେସ ସଭାପତି ସୁବଲାଲ ସାନ୍ତା, ଉମରକୋଟ ନଗର ସଭାପତି ମାର୍କଣ୍ଡ ସାହୁ, ଜିଲ୍ଲା କଂଗ୍ରେସ ସମ୍ପାଦକ ବାବୁଲା ପଟ୍ଟନାୟକ ଏବଂ ବହୁତ କଂଗ୍ରେସ କର୍ମୀ ଧାରଣାରେ ବସିଥିଲେ।
ପରିଚୟ ଦିଅନ୍ତୁ।
ଜିଲ୍ଲା କଂଗ୍ରେସ କମିଟିର ସଭାପତି, ନବରଙ୍ଗପୁର।
କ'ଣ ପାଇଁ ଆଜି ଆପଣମାନେ ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି?
ଭାରତର ସ୍ୱାଧୀନତା ପରେ ଭାରତକୁ ରକ୍ତ ଦେଇ ଯେଉଁମାନେ ଭାରତବର୍ଷର ସ୍ୱାଧୀନତା ଆଣିଥିଲେ, ଆଜି ସେ ଭାରତବର୍ଷରେ ଯୁବକମାନଙ୍କୁ ଧୋକା ଦିଆହେଉଛି। ଦୁର୍ଭାଗ୍ୟର କଥା ଯେ ଅଗ୍ନିପଥ ଯୋଜନାରେ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାରର ଯୋଜନା ହେଉଛି ଯୁବକମାନଙ୍କୁ ପ୍ରତାରଣା କରିବା। ଭାରତବର୍ଷରେ ସବୁଠାରୁ ଜାତୀୟବାଦର ଯେଉଁ ନମୁନା ଅଛି, ଯେଉଁ ଏୟାରଫୋର୍ସ, ଆର୍ମି, ଆପଣଙ୍କର ନେଭି, ସମସ୍ତଙ୍କୁ ଧୋକା ଦେବା ପାଇଁ ମୋଦି ସରକାର ଭାରତବର୍ଷକୁ ଆଜି ଅପମାନ କରିବାକୁ ଚାହୁଁଛି। 4 ବର୍ଷ ପରେ ଯୁବକମାନେ କୁଆଡ଼େ ଯିବେ? ଫୁଟପାଥରେ ବୁଲିବେ, ନକ୍ସଲ ତିଆରି ହେବେ। କେଉଁ ପାଇଁ ଏ ଯୋଜନା? 2 କୋଟି ଲୋକର ଚାକିରି କୁଆଡ଼େ ଗଲା? ଆଜି ଅଗ୍ନିପଥ ନାଁରେ ଯୁବକମାନଙ୍କୁ ପ୍ରତାରଣା ଦେଇ ତାର ଯେଉଁ ଇସ୍ତାହାର ଫୁଲଫିଲ୍ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏକ ପରିକଳ୍ପନା କରିଛି। ତାକୁ ବିରୋଧ କରୁଛି ଜାତୀୟ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଭାରତବର୍ଷର ସବୁ ବିଧାୟକଙ୍କ ଏରିଆରେ ଆଜି ଆନ୍ଦୋଳନ ଆରମ୍ଭ ହେଇଛି ଅଗ୍ନିପଥକୁ ବାପସ ନେବା ପାଇଁ।
କ'ଣ କହିବେ, ଆଜି କେତେ ସମୟ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବାର, କ'ଣ ପାଇଁ ଆପଣମାନେ ଆଜି ଧାରଣାରେ ବସିଛନ୍ତି?
ଆଜି ଭାରତୀୟ ଜାତୀୟ କଂଗ୍ରେସ ସାରା ଭାରତବର୍ଷରେ ନିଷ୍ପତ୍ତି ନେଇଛି ଯେ କି ଆମର ରାହୁଲ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ରାଜ୍ୟକୁ ଯେ ଅଗ୍ନିପଥ ନାଁରେ ଯୁବକମାନଙ୍କୁ ଯେଉଁ ପଥଭ୍ରଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି ମୋଦି ସରକାର, ତାକୁ ବିରୋଧ କରୁଛୁ ଆମେ। ଅଗ୍ନିପଥ ମାଧ୍ୟମରେ ଯେଉଁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ତାରେ କୌଣସି ବ୍ୟବସ୍ଥା ନାହିଁ, ଯେଉଁଟା ବ୍ୟବସ୍ଥା କି 4 ବର୍ଷ ଚାକିରି କରିବେ ଜଣେ ଆଉ ତାପରେ ତାଙ୍କୁ ରିଟାୟାରମେଣ୍ଟ ଦିଆଯିବ। ଇଏ କି ପ୍ରକାର କଥା? ମାନେ ଆମର ସୈନ୍ୟ ବିଭାଗରେ ସ୍ଥଳସେନା ହେଉ, ବାୟୁସେନା ହେଉ, ନୌସେନା ହେଉ, ସୈନ୍ୟ ବିଭାଗକୁ ମାନେ ରେଗୁଲାର କରିବା କଥା ଏ ନିୟମରେ ଅଛି। କିନ୍ତୁ ଆମର ସେନାକୁ ଦୁର୍ବଳ କରିବା ପାଇଁ ଏ ଚେଷ୍ଟା କରୁଛନ୍ତି ମୋଦି ସରକାର, ତାଙ୍କୁ ବିରୋଧ କରୁଛୁ ଆମେ। ସେଥିପାଇଁ ଆଜି ସତ୍ୟାଗ୍ରହ କରୁଛୁ ଯେ ସେନା ବିଭାଗରେ ଯେଉଁ ଚାକିରି ଦିଆଯିବ, ନୌସେନା ହେଉ, ବାୟୁସେନା ହେଉ କି ସ୍ଥଳସେନା ହେଉ, ସମସ୍ତଙ୍କୁ ରେଗୁଲାର ଭାବେ ଚାକିରି ଦିଅନ୍ତୁ ଏବଂ ଯେମିତି ଆମର ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟ ଚାକିରି ହିସାବରେ ସେ ବ୍ୟବସ୍ଥା ଦିଅନ୍ତୁ। ଇଏ ହେଉଛି ଆମର ଡିମାଣ୍ଡ। ଯଦି ନ କରନ୍ତି, ତାହେଲେ ଅଗ୍ନିପଥକୁ ମାନେ ପ୍ରତ୍ୟାହାର କରନ୍ତୁ ଏବଂ ରେଗୁଲାର କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ 4 ବର୍ଷ ପାଇଁ ଆମେ କୌଣସି ମତେ ଆମେ ରାଜି ହେଉନାହିଁ। ଇଏ ହେଉଛି କଂଗ୍ରେସ ନିଷ୍ପତ୍ତି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।